ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ନାଥାୟ ରଘୁନାଥାୟ ସୀତୟାଂ ପତୟେ ନମଃ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅମୃତ କଥା। ମହାପ୍ରଭୁ ଜନ୍ମ ନେଇଛନ୍ତି ବଧାର୍ଥ ରାବଣ ସ୍ୱେହଂ ପ୍ରବିଷ୍ଟୋ ମାନବୀ ତନୁ। ରାବଣାଦି ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ମହାପ୍ରଭୁ ଧରାଧାମକୁ ଅବତୀର୍ଣ୍ଣ ହୋଇଛନ୍ତି। ମହାପ୍ରଭୁଙ୍କର ବାଲ୍ୟ ଅବସ୍ଥା କଟିଛି, ଆପଣମାନେ ସମସ୍ତେ ଜାଣନ୍ତି। ଆମେମାନେ ଆମମାନଙ୍କର ଯେଉଁ ଜୀବନଚର୍ଯ୍ୟା ରହିଛି, ସେଇ ଜୀବନଚର୍ଯ୍ୟା ମଧ୍ୟରେ ଆମେ ଯେଉଁପରି ଭାବରେ ଆମର ଚାରୋଟି ଅବସ୍ଥା ଦେଇ ଗତି କରିଥାଏ, ମହାପ୍ରଭୁ ସେହିପରି ଭାବରେ ତାଙ୍କର ଚାରୋଟି ଅବସ୍ଥାକୁ ଦେଇ ଗତି କରିବେ। କାହିଁକି ନା ଶାସ୍ତ୍ର କହିଲେ ଶ୍ରୀଶ ମାନୁଷ ଲୀଳୟା। ମହାପ୍ରଭୁ ସାକ୍ଷାତ ଠାକୁର ଧରାଧାମକୁ ଅବତୀର୍ଣ୍ଣ ହୁଅନ୍ତି ମାୟା ମନୁଷ୍ୟ ରୂପରେ ଏବଂ ମନୁଷ୍ୟକୃତ ଲୀଳା କରି ମହାପ୍ରଭୁ ଆମମାନଙ୍କୁ ସାମାଜିକ ଶିକ୍ଷା ଦିଅନ୍ତି। ଆପଣମାନେ ଶ୍ରବଣ କରିଛନ୍ତି, ଗୁରୁ ବିଶ୍ୱାମିତ୍ରଙ୍କର ନିର୍ଦ୍ଦେଶ କ୍ରମରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଜନକ ମହାରାଜ ରଖିଥିବା ସର୍ତ୍ତ ଅନୁସାରେ ମହାପ୍ରଭୁ କୋଦଣ୍ଡ ଭଗ୍ନ କରିଛନ୍ତି। ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ। ମହାପ୍ରଭୁଙ୍କର ଯେଉଁଥିପାଇଁ ଧରା ଅବତରଣ ହେଇଛି, ଶାସ୍ତ୍ର କୁହନ୍ତି ଜଗତ ମାତା ଚ ପ୍ରକୃତି ପୁରୁଷଶ୍ଚ ଜଗତ ପିତା, ଗରୀୟସୀ ଜଗତାଂ ମାତା ମାତା ଶତ ଗୁଣଂ ପିତୁଃ। ବାପାଙ୍କର ଅବତାର ହେଇଛି ମାନେ ମାଙ୍କର ଅବତାର ନିଶ୍ଚିତ ହେବ। ଭକ୍ତବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି ଆମର ଯେଉଁ ସାମାଜିକ ଜୀବନ ରହିଛି, ସାମାଜିକ ଜୀବନର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ସମାଜକୁ ଆସିବା ପାଇଁ ଗୋଟିଏ ମନୁଷ୍ୟର ସମାଜରେ ଯେଉଁ ଆଚରଣ ରହିଛି, ସେ ଆଚରଣକୁ ଚରିତାର୍ଥ କରିବା ପାଇଁ ଆମମାନଙ୍କର ପ୍ରଥମ ଜନ୍ମଦାତା ହେଉଛନ୍ତି ବାପା ଏବଂ ମା। ଯେଉଁପରି ଭାବରେ ସଂସାରର ଏହି ପାର୍ଥିବ ଜଗତକୁ ମହାପ୍ରଭୁ ବିରାଜମାନ କଲେ, ମହାପ୍ରଭୁ ତ ଜନ୍ମ ନେଇଗଲେ, କିନ୍ତୁ ମହାପ୍ରଭୁଙ୍କର ଅଙ୍କ ସାଇନି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସଂଗଠିତ କରିବେ। ବର୍ତ୍ତମାନ ଆଗକୁ ଆମେ ମହାପ୍ରଭୁଙ୍କର ଏଇ ସୌନ୍ଦର୍ଯ୍ୟମୟ ଲୀଳାକୁ ଶ୍ରବଣ କରିବା ସୁନ୍ଦର ଭାବରେ। ଗୁରୁ ବିଶ୍ୱାମିତ୍ରଙ୍କର ନିର୍ଦ୍ଦେଶ, ଯେଉଁ ନିର୍ଦ୍ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ତାଙ୍କର ଧନୁଭଗ୍ନ କରିଛନ୍ତି, ଶୈବ ଧନୁ ଭଗ୍ନ କରିଛନ୍ତି। ଶୈବ ଧନୁ ଭଗ୍ନ କରିଛନ୍ତି ସତ୍ୟ ଗୁରୁଙ୍କର ଆଦେଶ କ୍ରମରେ। କିନ୍ତୁ ଯେତେବେଳେ ବିବାହ କଥା ଉଠିଲା, ମହାପ୍ରଭୁ ମନା କରିଦେଲେ। କାହିଁକି ନା ଗୁରୁଙ୍କ ଆଦେଶରେ ସିନା କୋଦଣ୍ଡ ଭଗ୍ନ ହେଲେ, କିନ୍ତୁ ପିତାଙ୍କର ଯେ ପର୍ଯ୍ୟନ୍ତ ଆଦେଶ ନ ହେଇଛି ସେ ପର୍ଯ୍ୟନ୍ତ କୋଦଣ୍ଡ ଭଗ୍ନ ହେଇପାରିବ ନାହିଁ। ମହାପ୍ରଭୁ ସିଧାସଳଖ ମନା କରିଦେଲେ, ଗୁରୁଜୀ, ଯେପର୍ଯ୍ୟନ୍ତ ବାପାଙ୍କର ନିର୍ଦ୍ଦେଶ ନାହିଁ ସେ ପର୍ଯ୍ୟନ୍ତ ବିବାହ କରିବି ନାହିଁ। ଏ ଆଜ୍ଞା ସମାଜର ସାମାଜିକ ରୀତିନୀତି ଏବଂ ପରମ୍ପରା ଆପଣମାନେ ସମସ୍ତେ ଜାଣନ୍ତି। କନ୍ୟା ବରୟତେ ରୂପଂ ମାତା ବିତ୍ତଂ ପିତା ଶ୍ରୁତଂ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନମ ଇତରେ ଜନା। ସମାଜରେ ଯେଉଁ ସାମାଜିକ ଚଳଣି ରହିଛି, ଏହି ସାମାଜିକ ଚଳଣି ଚରିତାର୍ଥ ହୁଏ କେତେବେଳେ ନା ସାମାଜିକ ଦୃଷ୍ଟିଭଙ୍ଗୀ ଅନୁଯାୟୀ। ଶାସ୍ତ୍ର କୁହନ୍ତି କନ୍ୟା ବରୟତେ ରୂପଂ। ଆପଣମାନେ ପୂର୍ବରୁ ନିଶ୍ଚିତ ଶ୍ରବଣ କରିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଏବଂ ମାତା ଜାନକୀଙ୍କ ସହିତ ପୂର୍ବରୁ ଚାରିଚକ୍ଷୁର ମିଳନ ହେଇଛି। କନ୍ୟା ବରୟତେ ରୂପଂ, ମାତା ସୁନ୍ଦର ଭାବରେ ଯେତେବେଳେ ମହାପ୍ରଭୁଙ୍କର ରୂପ ଲାବଣ୍ୟକୁ ଦର୍ଶନ କରିଛନ୍ତି, ଦର୍ଶନ କରିସାରିବା ପରେ ମୁଗ୍ଧ ହେଇଛନ୍ତି। କେମିତି ମୁଗ୍ଧ ହେବେନି? ଏ ସମ୍ପର୍କ ତ ଆଜିର ନୁହେଁ ନା, ସମ୍ପର୍କ ଅନେକ ଜନ୍ମର। ମହାପ୍ରଭୁ ଯେତେବେଳେ ଯେତେବେଳେ ଧରାଧାମକୁ ଓହ୍ଲେଇ ଆସିଛନ୍ତି, ମା ମଧ୍ୟ ସମରୂପରେ ମହାପ୍ରଭୁଙ୍କ ସହିତ ସହଯୋଗିତା ଏବଂ ସହଭାଗିତା ଭାବରେ ଓହ୍ଲେଇ ଆସିଛନ୍ତି। ପୂର୍ବରୁ ମାଙ୍କ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର ସୁନ୍ଦର ଭାବରେ ମିଳନ ହେଇଛି, ଚାରିଚକ୍ଷୁର ମିଳନ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଶ୍ରବଣ କରିଛନ୍ତି।
କନ୍ୟା ବରୟତେ ରୂପଂ ମାତା ବିତ୍ତଂ ପିତା ଶ୍ରୁତಂ। ଯେତେବେଳେ ଶୈବ କୋଦଣ୍ଡ ଭଗ୍ନ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ବିଶ୍ୱାମିତ୍ରଙ୍କ ନିର୍ଦ୍ଦେଶ କ୍ରମରେ ନିଜ ଆସନରୁ ଉଠିଲେ, ଆସନରୁ ଉଠି ସାରିବା ପରେ ଧନୁ ପାଖକୁ ଯେତେବେଳେ ଯାଆନ୍ତି, ସୀତାଙ୍କର ମାତା ସେ କଥାକୁ ଟିକେ ଗ୍ରହଣ କରିପାରିଲେନି। ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନମିତରେ ଜନା। କେବଳ ଜଣେ ମାତ୍ର ହେଉଛନ୍ତି ବାପା, ଯିଏ ପୁଅର ଏବଂ ପରିବାରର ଶ୍ରୁତିକୁ ଦେଖି ବିବାହ କରିବା ପାଇଁ ପ୍ରସ୍ତୁତ ହେଇଥାଏ। ଯେତେବେଳେ ଗୁରୁଜୀଙ୍କୁ ମନା କରିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ନିର୍ଦ୍ଦେଶ ଜନକ ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ ଦଶରଥଙ୍କୁ ସନ୍ଦେଶ ଦିଆଯାଇଛି ଏବଂ ଦଶରଥ ମହାରାଜ ନିଜର ପାତ୍ର, ମନ୍ତ୍ରୀ, ଅମାତ୍ୟ, ଗୁରୁଦେବ ଏବଂ ବରଯାତ୍ରୀମାନଙ୍କ ସହିତ ମିଥିଳା ନଗରୀରେ ପ୍ରବେଶ କରିଛନ୍ତି। ଶିବ ଧନୁ ଭାଙ୍ଗି ବିବାହେଲ ମୈଥିଳୀ, ହେ ବିବାହେଲ ମୈଥିଳୀ, ରେଣୁକା ତନୁଜ ମୁଖେ ବୋଳିଲ କାଳୀ। ଶିବ ଧନୁ ଭାଙ୍ଗି ବିବାହେଲ ମୈଥିଳୀ, ହେ ବିବାହେଲ ମୈଥିଳୀ, ରେଣୁକା ତନୁଜ ମୁଖେ ବୋଳିଲ କାଳୀ। ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ,
ମନ୍ଥରା ମନ୍ତ୍ରରେ ବିମାତା ସତରେ,
ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ,
ମନ୍ଥରା ମନ୍ତ୍ରରେ ବିମାତା ସର୍ତ୍ତରେ,
ବେନି ସପ୍ତଦଶ ବନେ ଆଗତ
ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ହେ ରାମ, ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ହେ ରାମ, ରାଜୀବ ନେତ୍ର।
ମହାପ୍ରଭୁଙ୍କର ଅପୂର୍ବ କୃପା। ମହାପ୍ରଭୁ କୃପା କରି ଧରାଧାମକୁ ଆସନ୍ତି ଆମମାନଙ୍କୁ ପବିତ୍ର କରିବା ପାଇଁ। ଶିକ୍ଷା ଏବଂ ସମ୍ଭ୍ରମତାର ଯେଉଁ ନିୟମ ରହିଛି, ସେ ନିୟମକୁ ସଂସାରରେ ପରିଦୃଷ୍ଟ କରାଇବା ପାଇଁ ମହାପ୍ରଭୁଙ୍କର ଅବତାର। ତୁଳସୀ ଦାସ କୁହନ୍ତି, ବିପ୍ରସୁର ଧେନୁ ସନ୍ଥହିତ ଲିହ୍ନ ମନୁଷ ଅବତାର। ମହାପ୍ରଭୁ କାହିଁକି ଜନ୍ମ ନିଅନ୍ତି ନା, ବିପ୍ର, ସୁର, ଧେନୁ, ସନ୍ଥମାନଙ୍କର ହିତ ପାଇଁ ମହାପ୍ରଭୁଙ୍କର ଦିବ୍ୟ ଜନ୍ମ ହେଇଥାଏ। ଜନକ ମହାରାଜାଙ୍କର ସମ୍ବାଦ କ୍ରମରେ ଦଶରଥ ମହାରାଜ ଅଯୋଧ୍ୟାରୁ ବରଯାତ୍ରୀମାନଙ୍କୁ ଧରି ଆସି ପହଞ୍ଚି ଯାଇଛନ୍ତି ମିଥିଳା କଟକରେ। ମିଥିଳା କଟକବାସୀଙ୍କର ଆନନ୍ଦ କହିଲେ ନ ସରେ। ଆନନ୍ଦ, ମିଥିଳାରେ ଆନନ୍ଦ ପୁରି ଉଠିଛି। କାହିଁକି? ଏହା ହେଉଛି ଲୌକିକ, ଆଉ ଗୋଟିଏ ହେଉଛି ପରମାର୍ଥିକ। ଯାହାକୁ ଜ୍ଞାନୀମାନେ ସୁନ୍ଦର ଭାବରେ ଦର୍ଶନ କରନ୍ତି, ଅଜ୍ଞାନୀମାନଙ୍କ ଦୃଷ୍ଟିରେ ତାହା ସତ୍ୟ ହେଇନଥାଏ। ଆଉ ଯାହା ଅଜ୍ଞାନୀମାନେ ସୁନ୍ଦର ଭାବରେ ତାହା ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତି, ଜ୍ଞାନୀମାନେ ତାହାକୁ ଗ୍ରହଣ କରିପାରନ୍ତିନି। କାହିଁକି ଦର୍ଶକ ବନ୍ଧୁ? ନା, ବିଚାର ହେଉଛି ଦୁଇଟି, ଗୋଟିଏ ହେଉଛି ଶାସ୍ତ୍ରୀୟ ବିଚାର, ଆଉ ଗୋଟିଏ ହେଉଛି ଲୌକିକ ବିଚାର। ଲୌକିକ ବିଚାର ଅନୁସାରେ ଯେତେବେଳେ ଗୋଟିଏ ପରିବାରରେ କୌଣସି ଉତ୍ସବର ଆୟୋଜନ ହୁଏ, ଯେତେବେଳେ ଉତ୍ସବ ଅନୁଷ୍ଠିତ ହୁଏ, ସେତେବେଳେ ପରିବାର ମଧ୍ୟରେ ଅପାର ଆନନ୍ଦ ଖେଳିଯାଏ। କିନ୍ତୁ ଯେତେବେଳେ ଦେବତାମାନଙ୍କର ହିତ ସାଧନ କରିବା ପାଇଁ ମହାପ୍ରଭୁ ଜନ୍ମ ନେଲେ, ଧରାଧାମରେ ମହାପ୍ରଭୁଙ୍କର ଲୀଳା ଯେତିକି ଯେତିକି ଆଗକୁ ଯାଏ, ଉପରେ ଦେବତାମାନେ ସେତିକି ଆନନ୍ଦ ଅନୁଭବ କରନ୍ତି। ମର୍ତ୍ତ୍ୟରେ ମାନବମାନଙ୍କର ଆନନ୍ଦ ଗୋଟିଏ ଅଲଗା ପ୍ରକାର ଏବଂ ସ୍ୱର୍ଗରେ ଦେବତାମାନଙ୍କର ଆନନ୍ଦ ଆଉ ଗୋଟିଏ ପ୍ରକାର। କାହିଁକି ନା, ଗୋଟିଏ ଲୌକିକ ଆନନ୍ଦ, ଆଉ ଗୋଟିଏ ପରମାର୍ଥିକ ଆନନ୍ଦ। ଦେବତାଙ୍କ ହିତ ପାଇଁ ଶ୍ରୀ ରଘୁନନ୍ଦନ, ଦେବତାଙ୍କ ହିତ
ପାଇଁ ଶ୍ରୀ ରଘୁନନ୍ଦନ,
ଜାନକୀ ଛଳେ ବଧିବେ ବିଶ୍ରବାନନ୍ଦନ।
ଜାନକୀ ଛଳେ ବଧିବେ ବିଶ୍ରବାନନ୍ଦନ।
ସେ ପାଦ ପଦ୍ମରେ ଭକ୍ତ ପ୍ରଭୁ, ସେ
ପାଦ ପଦ୍ମରେ ଭକ୍ତ।
ପ୍ରଭୁ, ସେ ପାଦ ପଦ୍ମରେ ଭକ୍ତ ପ୍ରଭୁ,
ସେ ପାଦ ପଦ୍ମରେ ଭକ୍ତ।
କରେ ନିବେଦନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
बोले सियावर रामचंद्र की
ଜୟ।
ମହାପ୍ରଭୁଙ୍କର ଜନ୍ମଗ୍ରହଣ ହେଇଛି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଆଉ ସଂସାରରେ ସାମାଜିକ ସମରସ୍ଥାକୁ ପ୍ରତିଷ୍ଠିତ କରିବା ପାଇଁ ମହାପ୍ରଭୁଙ୍କର ଦିବ୍ୟ ଜନ୍ମ ହେଇଥାଏ। ଯେଉଁଥିପାଇଁ ଭାଗବତରେ ସ୍ପଷ୍ଟ ଭାବରେ କହିଲେ, ମର୍ତ୍ତ୍ୟେ ଖଳୁ ଜନ୍ମ ଇଦଂ ମର୍ତ୍ତ୍ୟ ଶିକ୍ଷଣମ୍। ମହାପ୍ରଭୁ କେବଳ ଦୁଷ୍ଟଙ୍କୁ ବିନାଶ କରନ୍ତି ତାହା ସତ୍ୟ, ସନ୍ଥକୁ ଉଦ୍ଧାର କରନ୍ତି ତାହା ସତ୍ୟ। ସନ୍ଥଙ୍କୁ ଉଦ୍ଧାର କରିବା ସହିତ ଦୁଷ୍ଟଙ୍କୁ ବିନାଶ କରିବା ସହିତ ମହାପ୍ରଭୁ ସଂସାରରେ ସାମାଜିକ ସମରସ୍ଥାକୁ ପ୍ରତିଷ୍ଠିତ କରାନ୍ତି। ଆପଣମାନେ ଲୀଳାଛଳରେ ଦେଖିବେ ମହାପ୍ରଭୁ କେଉଁପରି ଭାବରେ ସାମାଜିକ ସମରସ୍ଥାକୁ ପ୍ରତିପାଦିତ କରନ୍ତି। ଆପଣ ସମସ୍ତେ ଦେଖିଛନ୍ତି ପୂର୍ବରୁ ମହାପ୍ରଭୁ ମଞ୍ଚରେ ବିରାଜମାନ ଥିଲେ। ଯେ ପର୍ଯ୍ୟନ୍ତ ଗୁରୁଙ୍କ ନିର୍ଦ୍ଦେଶ ନ ହେଇଛି ମହାପ୍ରଭୁ ସେଠାରୁ ବିଚ୍ୟୁତ ହେଇନାହାନ୍ତି। ଏହା ହେଉଛି ସାମାଜିକ ସମରସ୍ଥା। ଯେତେବେଳେ ପାଖରେ ଗୁରୁଜନ ଥାନ୍ତି, ଗୁରୁ ଥାନ୍ତି, ବିନା ଗୁରୁଙ୍କର ପରାମର୍ଶରେ, ବିନା ଗୁରୁଙ୍କର ଆଦେଶରେ କୌଣସି କାର୍ଯ୍ୟ କରିବା ଅସିଦ୍ଧ, ଯାହା ଶାସ୍ତ୍ରରେ ନିଷିଦ୍ଧ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଯଦି ମହାପ୍ରଭୁ ଶାସ୍ତ୍ରକୁ ଅଶୁଦ୍ଧ କରିଦେବେ, ଶାସ୍ତ୍ର ନିୟମକୁ ମହାପ୍ରଭୁ ନ ମାନିବେ, ଇଏ ସାଧାରଣ ମଣିଷ କାହିଁ ମହାପ୍ରଭୁଙ୍କର ଲୀଳାକୁ ଗ୍ରହଣ କରିବେ? ତେଣୁ ଜୀବନର ପ୍ରତ୍ୟେକ ସୋପାନରେ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଶାସ୍ତ୍ର କଥାକୁ ମାନିଛନ୍ତି। ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ବେଦ ବିହିତ ଯେତେ କର୍ମ ସଂସାରେ ବୋଲନ୍ତି ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ଧର୍ମ ବୋଲି କହି, ତାହାକୁ ଧର୍ମ ବୋଲି କହି, ଏମନ୍ତେ ଶାସ୍ତ୍ର କହିଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରରେ ତ ସମସ୍ତେ ଅଛନ୍ତି, ଗୁରୁ ଅଛନ୍ତି, ଗୁରୁଜନ ଅଛନ୍ତି। ତେବେ ଆମେ ଗୁରୁ, ପିତା ଏବଂ ମାତା, କ'ଣ ସାମାଜିକ ଶିକ୍ଷା ରହିଛି ମହାପ୍ରଭୁ ରାମଙ୍କର ଜୀବନ ଚରିତ୍ରରେ? ମର୍ଯ୍ୟାଦା ପୁରୁଷୋତ୍ତମ ଆମକୁ କେଉଁ ଶିକ୍ଷା ଦେଇଛନ୍ତି? ଆମେ କାହିଁକି ପିତା, ମାତା ଏବଂ ଗୁରୁଙ୍କର ଆଦେଶ ମାନିବା? ଆଦେଶ ମାନିବାର ଆବଶ୍ୟକତା କ'ଣ ଅଛି ଆଜ୍ଞା? ଆପଣମାନେ ସମସ୍ତେ ଜାଣନ୍ତି, ବୈଷୟିକ ଯୁଗରେ ଆମେ ପହଞ୍ଚିଛେ, ବୈଷୟିକ ପ୍ରଯୁକ୍ତି ବିଦ୍ୟାର ଯୁଗରେ ଆମେ ପହଞ୍ଚିଛେ, ଆମେ ଉନ୍ନତି ପଥରେ ଅଛେ। କିନ୍ତୁ ଆମେ ଯେତିକି ମୋବାଇଲ କଥା ମାନୁଛେ, ବାପା ମାଆଙ୍କ କଥାକୁ ସେତିକି ଆଜିକା ତାରିଖରେ ଅଗ୍ରାହ୍ୟ କରୁଛନ୍ତି ପିଲାମାନେ। ତାର କାରଣ କ'ଣ? ଭାଗବତରେ ପୁନର୍ବାର କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା ଗୋବିନ୍ଦ, ଏ ଚାରି ମର୍ତ୍ତ୍ୟର ଦେବତା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି ସଂସାରରେ ଆପଣ ଦେଖିବେ, ଆମେ ତ ମନ୍ଦିରରେ ଦେବତାଙ୍କୁ ପୂଜା କରୁଥାଏ, ଆମେ ମନ୍ଦିରରେ ତ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରୁଥାଏ।
ଜୟ।
ଇଏ ସଂସାର ମଧ୍ୟରେ ଦେବତା କିଏ ସେ? ଭାଗବତରେ କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
ମନ୍ଦିର ଦେବତାଙ୍କୁ ଛାଡ଼ିଦେଲେ ଆମ ଦୃଷ୍ଟିପଥରେ ଯେଉଁ ଚାରିଜଣ ଦେବତା ବିଦ୍ୟମାନ, ସେ ହେଉଛନ୍ତି ଜଣେ ଗୁରୁ, ଜଣେ ବ୍ରାହ୍ମଣ, ଜଣେ ପିତା ଏବଂ ମାତା। ଶାସ୍ତ୍ରରେ କୁହାଯାଇଛି ଗୁରୁ, ବ୍ରାହ୍ମଣ, ପିତା, ମାତାଙ୍କୁ ଦେବତା ଜ୍ଞାନ କରିବା ଉଚିତ। ଉପନିଷଦ ମଧ୍ୟ ଛାଡ଼ି ନାହାନ୍ତି। ଉପନିଷଦ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ସଂସାରରେ ଦେବତା କିଏ। ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ଆଉ ଜଣେ ଅତିଥି ମଧ୍ୟ ଆମର ଦେବତା। ଯେତେବେଳେ ଲକ୍ଷ୍ମଣଲାଲ ଠିଆ ହେଲେ, କହିଲେ ଭାର୍ଗବ ପରଶୁରାମ, ଆପଣ ସିନା କହୁଛନ୍ତି ଆପଣ ପୃଥିବୀକୁ ନିକ୍ଷତ୍ରିୟ କରିଛନ୍ତି, ହେ ମହାରାଜ, ଆମେ ପିଲାବେଳେ କେତେ ଧନୁକୁ ଭାଙ୍ଗିଛୁ। ରାମ ବସେଇ ଦେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଲକ୍ଷ୍ମଣଙ୍କୁ ଉଦାତ୍ତ କଣ୍ଠରେ ବସେଇ ଦେଲେ। ଲକ୍ଷ୍ମଣ କ'ଣ କହିଲେ? କହିଲେ କାଚ ଘଟ ସମ ଡିମି ଡାରି ଫୋରି। ତୁଳସୀ ଦାସ ତାଙ୍କର ଶ୍ରୀରାମଚରିତ ମାନସରେ ଗୋଟିଏ ସୁନ୍ଦର ଦର୍ଶନ ଦେଇଛନ୍ତି ଆଜ୍ଞା। ଲକ୍ଷ୍ମଣ କହୁଛନ୍ତି, ହେ ଭଗବାନ, ଆପଣ ଯଦି ପ୍ରକୃତରେ ଭଗବାନ, ଆପଣ ଯଦି କହୁଛନ୍ତି ମୁଁ ପୃଥିବୀକୁ 21 ଥର ନିକ୍ଷତ୍ରିୟ କରିଛି, ହେ ଭଗବାନ, ମୋର କ୍ଷମତା ଅଛି, କାଚ ଘଟ ସମ ଡିମି ଡାରି ଫୋରି, ଏଇ ଯେଉଁ ପୃଥିବୀ ଅଛି, ଏ ପୃଥିବୀଟାକୁ କଞ୍ଚା ମାଟି ପାତ୍ର ସମାନ ମୁଁ ଭାଙ୍ଗିଦେବି, ଗୁଣ୍ଡ କରିଦେବି। ତୁଳସୀ ଦାସ ଆଜ୍ଞା ଏକଥା କାହିଁକି କହିଲେ ଆପଣମାନେ ସମସ୍ତେ ଜାଣନ୍ତି। ଇଏ ହେଉଛି ସାମାଜିକ ଜୀବନ ଦର୍ଶନ। ଏଇ ଜୀବନ ଦର୍ଶନର ପ୍ରତିଫଳିତ ହେଇଛି ଶ୍ରୀରାମଚରିତ ମାନସରେ। କଞ୍ଚା ମାଟି ପାତ୍ର ଯଦି ହାତରୁ ଖସିଯାଏ କିମ୍ବା ଭାଙ୍ଗିଯାଏ, ଗୁଣ୍ଡ ହେଇଯାଏ, ଗୁଣ୍ଡ ହେଇଯାଏନି କଞ୍ଚା ମାଟି ପାତ୍ର, ଖଣ୍ଡ ବିଖଣ୍ଡିତ ହେଇଯାଏ, କିନ୍ତୁ ତାହା ପୁନର୍ବାର ଉଦ୍ଧାର ହେଇପାରେ। କିନ୍ତୁ ଯଦି ତାହା କୁମ୍ଭାରର ପ୍ରସ୍ତୁତ ଭାଟିରେ ସେଇ କଞ୍ଚା ମାଟି ପାତ୍ରକୁ ସ୍ଥାପନା କରିଦିଆଯାଏ ଏବଂ ତାହା ନିର୍ଦ୍ଦିଷ୍ଟ ଉତ୍ତାପ ଦ୍ୱାରା ଗୋଟିଏ ପୂର୍ଣ୍ଣ ଅବୟବରେ ପରିଣତ ହୁଏ, ସେତେବେଳେ ଯଦି ମାଟି ପାତ୍ରଟି ଭାଙ୍ଗିଯାଏ ତାହା ଖପରାରେ ପରିଣତ ହେଇଯାଏ। ତେଣୁ ଆମେ ତିଆରି ହେବା ପୂର୍ବରୁ, ଆମେ ମାର୍ଜିତ ହେବା ପୂର୍ବରୁ, ପୂର୍ଣ୍ଣତାକୁ ପ୍ରାପ୍ତି ହେବା ପୂର୍ବରୁ ଯେତେ ସଂଶୋଧିତ ହେବା କଥା ହେଇଯିବା। ଥରେ ମନୁଷ୍ୟ ପୂର୍ଣ୍ଣତାକୁ ପ୍ରାପ୍ତି ହେଇସାରିବା ପରେ ଆଉ ତାର ଭୁଲ ପରିମାର୍ଜିତ ହୁଏ ନାହିଁ। ସେଥିପାଇଁ ଲକ୍ଷ୍ମଣଲାଲ କହିଲେ କାଚ ଘଟ ସମଡିମି ଡାରି ଫୋରି। ପୁନର୍ବାର ଆପଣମାନେ ଜାଣନ୍ତି, ମିଥିଳା କଟକରେ ପହଞ୍ଚି ଯାଇଛନ୍ତି ଅଯୋଧ୍ୟା ନରେଶ ଦଶରଥ ମହାରାଜ। ଯେତେବେଳେ ଦେଖିଦେଇଛନ୍ତି ମିଥିଳା କଟକର ସାଜସଜ୍ଜା, ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବହୁ ସୋ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କନକ କଲଶ ଭରି କୋପର ଥାରା, ଭାଜନ ଲଲିତ ଅନେକ ପ୍ରକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରେ ସୁଧା ସମ ସବ ପକୱାନେ, ନାନା ଭାତି ନାହିଁ ବଖାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର ସୁନ୍ଦର ବିବାହ ଉତ୍ସବ ପାଇଁ ମିଥିଳା କଟକ ସଜେଇ ହେଇଯାଇଛି। ପ୍ରତ୍ୟେକ ଦ୍ୱାର ଦେଶରେ ସୁବର୍ଣ୍ଣ କଳସମାନ ରଖାଯାଇଛନ୍ତି ମହାପ୍ରଭୁଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଏବଂ ସୁବର୍ଣ୍ଣ କଳସ ଉପରେ ଫଳ ଆଦିର ସମ୍ଭାର ସଜ୍ଜିତ ହୋଇ ରହିଛନ୍ତି। କାହିଁକି? ସିଏ ସାଧାରଣ ରାଜା ନୁହନ୍ତି, ସେ ତ ରାଜା ହେଇନାହାନ୍ତି, ସେ ହେଉଛନ୍ତି ବିଶ୍ୱର ସମ୍ରାଟ। ବିଶ୍ୱର ସମ୍ରାଟ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି। ତାଙ୍କର ବିବାହ ଉତ୍ସବ ପାଇଁ ମିଥିଳା କଟକ ସଜେଇ ହେଇଛି। ଇଏ ଆଜ୍ଞା ବାହ୍ୟ ଆଡ଼ମ୍ବର କଥା, କିନ୍ତୁ ପ୍ରକୃତ ଆଡ଼ମ୍ବର ହେଉଛି ପୁରୁଷ ସହିତ ପ୍ରକୃତିର ମିଳନ। ଆମେ ପୂର୍ବରୁ କହିଛେ, ଯେତେବେଳେ ଭଗବାନ ଧରାଧାମକୁ ଆସନ୍ତି, ଭଗବାନଙ୍କର ସହଜାମିନୀ ସହଭାଗିନୀ ଭାବରେ ମାତା ପ୍ରକୃତି ମଧ୍ୟ ବିଦ୍ୟମାନ ହୁଅନ୍ତି। ତାହା ଘଟିଛି। ମହାପ୍ରଭୁ କୋଦଣ୍ଡ ଭଗ୍ନ କରି ମାତା ସୀତାଙ୍କର ଜୟମାଳାକୁ ବରଣ କରିଦେଇଛନ୍ତି। ଏପଟେ ସଜେଇ ହେଇଛି ମିଥିଳା କଟକ ଅଯୋଧ୍ୟା ନରେଶ ଦେଖୁଛନ୍ତି, ସୁବର୍ଣ୍ଣ କଳସମାନ ରଖାଯାଇଛନ୍ତି, ସୁନ୍ଦର ଦେଖାଯାଉଛି ଅଯୋଧ୍ୟା କଟକ। ଏତିକି ବେଳେ ଅଗନାୱନ ଜବ ଦେଖି ବରାତା, ଉର ଆନନ୍ଦ ପୁଲକ ବର ଗାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖିବ ନାव ସହିତ ଗୱାନା, ମୁଦିତ ବରାତି ନହାନ ନିଶାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କେବଳ ସେତିକି ନୁହଁ ଯେ ଦ୍ୱାର ଦେଶରେ କଳସ ଗୁଡ଼ିକ ରଖାଯାଇଛି, ସୁବର୍ଣ୍ଣ କଳସ, ଅଭ୍ୟର୍ଥନା ଜଣାଇବା ପାଇଁ, ଅଯୋଧ୍ୟା ନରେଶ ଏବଂ ବରଯାତ୍ରୀମାନଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ ସୁନ୍ଦର ଭାବରେ ରାଜୋଚିତ ଅଭ୍ୟର୍ଥନା ସହିତ ମିଥିଳା କଟକର ସମସ୍ତ ପରିଚାରୀ ସୁନ୍ଦର ଭାବରେ ନିଜକୁ ସଜ୍ଜିତ କରି ଅଯୋଧ୍ୟାର ଆସୁଥିବା ନରେଶଙ୍କ ସମେତ ସମସ୍ତ ବରଯାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି। ହରସି ପରସପର ମିଲନ ହିତ, କଛୁକ ଚଲେ ବଗମେଲ, ଜନୁଆନନ୍ଦ ସମୁଦ୍ର ଦୁଇ ମିଲତ ବିହାୟ ସୁବେଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ସିଆବର ରାମଚନ୍ଦ୍ର କି ଜୟ।
ଜୟ।
ମହାପ୍ରଭୁଙ୍କର ସିଆଡ଼େ ଉତ୍ସୁକତା କହିଲେ ନ ସରେ। ଗୁରୁ ଗୃହରେ ରହିସାରିବା ପରେ, ବିଦ୍ୟା ଅଧ୍ୟୟନ କରିସାରିବା ପରେ ଗୃହର ଯେଉଁ ପ୍ରାଥମିକତା ଥାଏ, ସେ ପ୍ରାଥମିକତା ମହାପ୍ରଭୁ କିଛି ଦିନ ଦୂରେଇ ଯାଇଥିଲେ ଏବଂ ଗୃହର କାର୍ଯ୍ୟ ପରିସମାପ୍ତି ପରେ ମହାପ୍ରଭୁ ଯେତେବେଳେ ଗୁରୁ ଆଶ୍ରମକୁ ଗଲେ, ଗୁରୁକୂଳକୁ ଗଲେ, ଗୁରୁକୂଳରୁ ଆସିବା ପରେ ମହାପ୍ରଭୁ ପୁନର୍ବାର ଗୁରୁ ବିଶ୍ୱାମିତ୍ରଙ୍କର ନିର୍ଦ୍ଦେଶରେ, ଆମେ ପୂର୍ବରୁ କହିଛେ, ବିପ୍ର ସୁର ଧେନୁ ସନ୍ଥହିତ ଲିହ୍ନ ମନୁଷ୍ୟ ଅବତାର, ଗୁରୁ ବିଶ୍ୱାମିତ୍ରଙ୍କର ଜାଗକୁ ମଧ୍ୟ ରକ୍ଷା କଲେ। ବିଶ୍ୱାମିତ୍ର ସଙ୍ଗେ ପ୍ରଭୁ ବନ ଜମାଳି, ହେ ପ୍ରଭୁ ବନ ଜମାଳି, କାମ୍ୟକ ବନେ ତାରିଲ ଗୌତମ ନାରୀ।
କାମ୍ୟକ ବନେ ତାରିଲ ଗୌତମ ନାରୀ, ହେ ପ୍ରଭୁ ଗୌତମ ନାରୀ, କାମ୍ୟକ ବନେ ତାରିଲ ଗୌତମ ନାରୀ।
ରଙ୍ଗା ଚରଣରେ ଦଙ୍ଗା କରିବାରେ,
ରଙ୍ଗା ଚରଣରେ ଦଙ୍ଗା କରିବାରେ,
ରଙ୍ଗା ଚରଣରେ ଦଙ୍ଗା କରିବାରେ,
ରଙ୍ଗା ଚରଣରେ ଦଙ୍ଗା କରିବାରେ,
ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ
ରାଜୀବ ନେତ୍ର ନବ ଦୁର୍ବାଦଳ କାନ୍ତି ହେ ରାମ, ରାଜୀବ ନେତ୍ର ନବ ଦୁର୍ବାଦଳ କାନ୍ତି ହେ ରାମ, ରାଜୀବ ନେତ୍ର।
ଏପଟେ ବରଯାତ୍ରୀ ସମେତ ଅଯୋଧ୍ୟା ନରେଶଙ୍କୁ ସ୍ୱାଗତ ପାଇଁ, ଅଭ୍ୟର୍ଥନା ଜଣାଇବା ପାଇଁ ପ୍ରସ୍ତୁତ ଥିଲାବେଳେ ସେପଟେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ସୂଚନା ପାଇଯାଇଛନ୍ତି, ଅଯୋଧ୍ୟାର ନରେଶ ନିଜର ପିତାଙ୍କର ଆଗମନ ହେଇଛି। ମହାପ୍ରଭୁ ଉତ୍ସୁକତାର ସହିତ ନିଜ ପିତାଙ୍କ ଆଗମନ ଅପେକ୍ଷାରେ ଅଛନ୍ତି। ଆଜିର ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ପୁନର୍ବାର ଯୋଗ ହେବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀରାମ ଜୟ ରାମ
ରାମ ଜୟ ଜୟ ରାମ।
बोले सियावर रामचंद्र की।
ଜୟ।